ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏଁ ଏପରି ସ୍ଥିତି ଲାଗି ରହିବ। ସେହିପରି ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ଅଧିକ ରହିବ। ଫଳରେ ଗରମ ଗୁଳୁଗୁଳି ହନ୍ତସନ୍ତ କରିବ। ଖରା ପରେ କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଯେଉଁପରି ଭାବରେ ବର୍ତ୍ତମାନ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି, 18 ତାରିଖରେ ଅଧା ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି ଏବଂ ତା ସହିତ କାଳବୈଶାଖୀ ବର୍ଷା ନେଇ 8 ତାରିଖ ପାଇଁ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜିଠୁ ରାଜ୍ୟରେ ଏହି ବର୍ଷା ଆରମ୍ଭ ହେବ। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବି ଯଦି ସ୍ଥିତି ଦେଖିବେ, ତାହେଲେ ବର୍ତ୍ତମାନ ବି ଖରାର ଦେଖାଦର୍ଶନ ନାହିଁ ଏବଂ ଯେଉଁପରି ଭାବରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବା ଆରମ୍ଭ କଲାଣି, ତ ଆଗାମୀ ସମୟରେ ଏହି ବର୍ଷାର ପ୍ରଭାବ ଟିକେ ଆଶ୍ୱସ୍ତି ଆଣିପାରେ, ଏକଥା ନେଇକି ବର୍ତ୍ତମାନ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଆଲର୍ଟ ସବୁ ଜାରି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଦିନରେ ପ୍ରବଳ ଖରା ଗରମ ସାଙ୍ଗକୁ ଅପରାହ୍ନ ପରେ ପାଣିପାଗର ମିଜାଜ ବଦଳିବ ଏବଂ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି କହି ରଖୁଛି ଯେ ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ର ପ୍ରଭାବରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଏବଂ ବିଶେଷ କରି ଦିନ ସମୟରେ ଯଦି ଆମେ କହିବା ଟାଣ ଖରା ସାଙ୍ଗକୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଗୁଳୁଗୁଳି ମଧ୍ୟ ପରିଲକ୍ଷିତ ହେବ, ସେଥିନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। କାରଣ ଯେତେବେଳେ ଟ୍ରପ୍ ଲାଇନ୍ର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ତାହା ଗୁଳୁଗୁଳି କରାଇବାରେ ମଧ୍ୟ ସହାୟକ ହେବ। ତେଣୁ ସାଧାରଣ ଲୋକଙ୍କୁ ଦୁଇଟି ଯାକ ଯେଉଁ ପାଣିପାଗର ନିୟାମକ ରହିଛି ତା ପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ନଜର ପକାଇବା, ଇଏ ହେଉଛି ମ୍ୟାପ୍ ଆଜିର ଏବଂ ଆଜି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ପକେଟକୁ ଆପଣ ଦେଖୁଥିବେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ ଆଜି ଦିନରେ ଆମେ ଯଦି କହିବା ପ୍ରଥମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ପ୍ୟାଚ୍ ବା ଏଇ ପକେଟ ବା ଏଇ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା ଦିନ ସମୟରେ ଉଚ୍ଚ ତାପମାତ୍ରା ପରିଲକ୍ଷିତ ହେବ, ଅର୍ଥାତ୍ 35 ଡିଗ୍ରୀରୁ 36, 37, 38 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଆପଣ ରେଡ୍ ୱାର୍ଣ୍ଣିଂ ଯଦି ଆପଣ ଦେଖିପାରୁଥିବେ, ଏହା ହେଉଛି ହ୍ୟୁମିଡିଟି ବା ଗୁଳୁଗୁଳି ପାଇଁ ଦିଆଯାଇଛି, ଅର୍ଥାତ୍ ଟ୍ରପ୍ ଲାଇନ୍ର ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ପ୍ରବେଶ କରୁଛି ତାର ପ୍ରଭାବରେ ଗୁଳୁଗୁଳି ପରିଲକ୍ଷିତ ହେବ ଏବଂ ଅପରାହ୍ନ ପରେ ଏହି ସମାନ ପକେଟରେ ମଧ୍ୟ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ଯଦି କଥା କହିବା ଧୀରେ ଧୀରେ କାଳବୈଶାଖୀ ପ୍ରଭାବର ବର୍ଷା ବିଶେଷ ଭାବରେ ବଢ଼ିବ। ଆସନ୍ତାକାଲି ବା 8 ତାରିଖରେ ଯଦି କହିବା ସର୍ବାଧିକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଅଧାରୁ ଅଧିକ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବା ନେଇ କୁହାଯାଉଛି। କାରଣ ଯେତେବେଳେ ଟ୍ରପ୍ ଲାଇନ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ରାଜ୍ୟକୁ ପ୍ରବେଶ କରିବ, ସେଥିରେ କାଳବୈଶାଖୀ ବର୍ଷା ବୃଦ୍ଧି ପାଇବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଉତ୍ତର ଏବଂ ଆଭ୍ୟନ୍ତରୀଣ ଏ ଯେଉଁ 4 ଜିଲ୍ଲା ରହିଲା ଏଠି ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏଠି ଅରେଞ୍ଜ ଆଲର୍ଟ ଏଥିପାଇଁ ଦିଆଯାଇଛି ଯେ ଝଟକା ପବନ 40ରୁ 50 ଏବଂ ତାଠାରୁ ଅଧିକ ରହିବାର ସମ୍ଭାବନା ରହିଛି, ଅର୍ଥାତ୍ ଝଡ଼ ପବନରେ କ୍ଷୟକ୍ଷତି ସାଙ୍ଗକୁ ଆମେ ଯଦି ଦେଖିବା ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ 4ଟି ଜିଲ୍ଲାରେ ପ୍ରଭାବ ଅଧିକ ଦେଖିବାକୁ ମିଳିବ, ହୁଏତ ବର୍ଷା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି। ଆମେ ଯେଉଁଭଳି ଭାବରେ କହୁଥିଲେ ପାଖାପାଖି 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଦିନର କୌଣସି ସମୟରେ ମଧ୍ୟ ଆମେ କହିପାରିବା ଯେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ରହିବ। ପବନର ବେଗ କେତେ ରହିବ? 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଝଟକା ପବନ ତାଠାରୁ ଅଧିକା 45ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୋହିବାର ସମ୍ଭାବନା ରହିଛି। ତେଣୁ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଏଇ ଯେଉଁ ପ୍ୟାଚ୍କୁ ଛାଡ଼ିଦେଲେ ବାକି ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେଣୁ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିପାରେ ବୋଲି କୁହାଯାଉଛି, ଯାହା 10 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ କାଳବୈଶାଖୀ ବର୍ଷା ଆମେ ଏଠି କହି ରଖୁ ଯେ ଲଘୁଚାପ ବର୍ଷା ବା ବର୍ଷା ଦିନ ବର୍ଷା ଭଳି ଲଗାଣ ବର୍ଷା, ଲଗାତାର ବର୍ଷା, ଦିନ ତମାମ ବର୍ଷା ହୋଇନଥାଏ। ଯେଉଁ ସମୟରେ ବର୍ଷା ରହିବ ସେହି ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଘୋଟିଯିବ ଏବଂ କଳାହାଣ୍ଡିଆ ମେଘ ଦେଖି ସାଧାରଣ ଲୋକେ ସତର୍କ ହୋଇଯିବା ଦରକାର। କାରଣ ଆମେ ଯେତେବେଳେ ପ୍ରଥମ କାଳବୈଶାଖୀ ବନ୍ଦିତା ଦେଖିଥିଲେ, ଭୁବନେଶ୍ୱରରେ ହିଁ ଆମେ ଦେଖିଥିଲେ ଯେ କିଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଝଟକା ପବନ ଆସେ ତାହା ଅତି କ୍ଷୟକ୍ଷତି କରିଥାଏ। କେଉଁଠି ହୋର୍ଡିଂ ତ କେଉଁଠି କଚ୍ଚା ଘର, ଆଜବେଷ୍ଟସ୍, ଆମେ କହିପାରିବା ଶୁଖିଲା ଗଛ ମଧ୍ୟ ପଡ଼ି ଭାଙ୍ଗିବାର ସମ୍ଭାବନା ରହିଛି। ସାଧାରଣ ଲୋକ ଆହତ ସହିତ ମୃତାହତ ମଧ୍ୟ ହୋଇଥାନ୍ତି।
ନିହାତି ଭାବରେ କାଳବୈଶାଖୀ ସମ୍ପର୍କିତ ଯେତେବେଳେ ଆଲର୍ଟ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତ ଲୋକମାନେ ଟିକେ ସଚେତନ ରହିବାର ଆବଶ୍ୟକତା ରହିଛି, କାହିଁକିନା ବିଗତ ଦିନରେ ବହୁତ ଗୁଡ଼ିଏ ଘଟଣା ଦୁର୍ଘଟଣା ମଧ୍ୟ ନଜରକୁ ଆସିଛି ଏହି କାଳବୈଶାଖୀ ଜନିତ ବର୍ଷା ଫଳରେ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।